ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ସମସ୍ତ ପାଇଁ ଖୁସିର ଖବର ଆସିସାରିଛି। ଆପଣଙ୍କର ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣଙ୍କର 11,450 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ପ୍ରଥମ ଫେଜ୍ରେ ଆପଣଙ୍କର 5600 ସମଥିଙ୍ଗ ପୋଷ୍ଟିଂ ଦିଆଯିବ ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ 5800 ପୋଷ୍ଟିଂ ଦିଆଯିବ। ତ ଏଇ ଫେଜ୍ରେ ଆପଣ ଯେତେବେଳେ ନିଯୁକ୍ତି ପାଉଛନ୍ତି, ହିନ୍ଦୀ, ସଂସ୍କୃତ, ପିଇଟି ପ୍ରଥମେ ପୋଷ୍ଟ ବାହାରିଯିବ ଏବଂ ଆର୍ଟ୍ସ, ସାଇନ୍ସ ଆଣ୍ଡ ମ୍ୟାଥ୍ ପରେ ପୋଷ୍ଟ ବାହାରିବ ବୋଲି ଯାହାକି ଆଜି ଘୋଷଣା କରାଯାଇଛି ଏବଂ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଖୁସି ହେଇଯିବେ ଏବଂ ଏଇ ଯେଉଁ ସଫଳତା ମିଳିଛି, ହିନ୍ଦୀ, ସଂସ୍କୃତ, ପିଇଟି ଆଶାୟୀମାନେ ରାଜରାସ୍ତାରେ ଆଣ୍ଠେଇ ପ୍ରତିବାଦ କରୁଛନ୍ତି ଏବଂ ଏଇ ଜିନିଷକୁ ସୁଦୂର ପ୍ରସାରୀ କରିପାରିଛନ୍ତି, ଯାହାଫଳରେ ସଫଳତା ମିଳିଛି। ଏବଂ ଆର୍ଟ୍ସ, ସାଇନ୍ସ ଯେଉଁମାନେ ଅଛନ୍ତି, ମ୍ୟାଥ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆପଣମାନେ ଯେଉଁ ପୋଷ୍ଟ ଶୀଘ୍ର ଆଣିବା ପାଇଁ, କାହିଁକିନା 28 ଅଗଷ୍ଟ ସୁଦ୍ଧା ସେମାନଙ୍କର ପୋଷ୍ଟ ଆସିଯାଉଛି। ଆପଣମାନଙ୍କର ପୋଷ୍ଟ ଆସିବ, କିନ୍ତୁ ସେକେଣ୍ଡ ଫେଜ୍ରେ ଆସିବ। 5800 ପୋଷ୍ଟ ଆସିବ ବୋଲି କୁହାଯାଉଛି। କିନ୍ତୁ ସେ ପୋଷ୍ଟକୁ ବର୍ତ୍ତମାନ ସରକାର କେବେ ସୁଦ୍ଧା ଆଣିବେ ତାହା ଡିକ୍ଲେୟାର କରିନାହାନ୍ତି। ଓନ୍ଲି କହିଛନ୍ତି ଆମେ ନିଯୁକ୍ତି ପ୍ରକ୍ରିୟା କରିବୁ 11,450 ଶିକ୍ଷକମାନଙ୍କର। ତ ଏଇ ନିଶ୍ଚିତ ଆପଣ ଦେଖିପାରୁଛନ୍ତି, ମିଡ଼ିଆରେ ପବ୍ଲିଶ ହେଇଛି, ନନ୍ଦିଘୋଷ ଟିଭିରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଏନରୋଲ୍ କରିଯାଆନ୍ତୁ କ୍ଲାସ୍ରେ। 15 ଅଗଷ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆପଣମାନଙ୍କ ପାଇଁ ତିନିଟା ଟାଇପ୍ର ରଖିଛୁ ଆମେ କୋର୍ସ। ଗୋଟେ ହେଉଛି ଆପଣ ମେଥୋଡୋଲୋଜି ଓନ୍ଲି ନେଇପାରିବେ, ଗୋଟେ ହେଉଛି ଆପଣ କମନ୍ ପେପର୍ ନେଇପାରିବେ, ଗୋଟେ ହେଉଛି ଆପଣ କମ୍ପ୍ଲିଟ୍ ପେପର୍ ନେଇପାରିବେ। ସେଥିରେ ଆପଣଙ୍କୁ କ୍ଲାସ୍ ତ ମିଳିବ, ପ୍ରତି ଚାପ୍ଟର MCQ ମିଳିବ, ପ୍ରତି ଚାପ୍ଟର ଡାଉଟ୍ ସେସନ୍ ମିଳିବ, ପ୍ରତି chapter wise videos and notes ମିଳିବ, ପ୍ରତି ସଣ୍ଡେ ମକ୍ ଟେଷ୍ଟ ମିଳିବ। ଏବଂ ତା ସହିତ ଆଉ ଗୋଟେ ସିମିଲାରଲି ଆଉ ଗୋଟେ ରାଲି ହେଇଥିଲା, ମୁଁ ଆପଣଙ୍କୁ ଡିଟେଲ୍ ତାପରେ ଭିଡ଼ିଓ ଆଣିବି, ଆପଣ ଦେଖିପାରିବେ ଯେ କମ୍ପ୍ୟୁଟର ଶିକ୍ଷକମାନଙ୍କ ବିଷୟରେ ସେମାନେ ରାଲି କରିଥିଲେ ଏବଂ ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା, ଓପେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଏ ସମସ୍ତ ଧାରଣା ସଫଳ ହେବ, କାହିଁକିନା ସେମାନଙ୍କ 12 ଜଣଙ୍କୁ ଆରେଷ୍ଟ କରାହେଇଛି। ଗୋଟେ ମତଲବ ସେଇଟା କିଛି ମାନେ ବଡ଼ ଜିନିଷ ନୁହେଁ, ଗଭର୍ଣ୍ଣମେଣ୍ଟ ସର୍ଭରେ ଆକ୍ରୋଶ ସାଧେ ଏବଂ ତାଙ୍କ ନାଁରେ ଦଫା ବି ଲଗାହେଇଛି। ତେବେ ଏଇ ସବୁ କାହିଁକିନା ଏଇଟା ଇଲିଗାଲ ଥିଲା ଏ ରାଲି। ଏଇ ଯେଉଁ ଆପଣଙ୍କର ଓସେପା ଘେରାଉ ଥିଲା, କୌଣସି ଓସେପା ସେମାନେ ପରମିସନ୍ ମିଳେନା ଘେରାଉ ପାଇଁ, ତ ସେଥିପାଇଁ ପୋଲିସ ନେଲା। କିନ୍ତୁ ଲୋଅର ପିଏମ୍ଜିରେ ଆପଣ କଲେ କେହି ବି ହାତ ଦେବେନି। ଆପଣ ହିନ୍ଦୀ, ସଂସ୍କୃତ, ପିଇଟି ଦେଖିଲେ ପିଲାମାନେ ଷ୍ଟ୍ରାଇକ୍ କଲେ ଏବଂ ଆର୍ଟ୍ସ, ସାଇନ୍ସ ପିଲାମାନେ ମଧ୍ୟ ମୁଁ ଅନୁରୋଧ କରିବି, ଆପଣମାନଙ୍କର ସଭାପତି, ଆପଣମାନଙ୍କର ସେକ୍ରେଟାରୀ ସମସ୍ତ ସହଯୋଗର ହାତ ବଢ଼ାନ୍ତୁ। ଏବଂ ଆଗକୁ ଓଏଭିଏସ୍ର ଇଣ୍ଟରଭ୍ୟୁ ଅଛି, ଆମେ ସମସ୍ତେ ଜାଣିଛେ। ତ ଓଏଭିଏସ୍ର ଇଣ୍ଟରଭ୍ୟୁ ପରେ ପରେ ଆପଣ ନିଶ୍ଚିତ ପ୍ରିପେୟାର ହେଇଯାଆନ୍ତୁ ଷ୍ଟ୍ରାଇକ୍ ପାଇଁ ଏବଂ ଜୋରଦାର ଷ୍ଟ୍ରାଇକ୍ ଇମ୍ପାକ୍ଟ ପକାଇବା ଚେଷ୍ଟା କରିବେ। ପିଲା ସଂଖ୍ୟା ଅଧିକ, ଅଧିକ ସୋସିଆଲ ମିଡ଼ିଆ କଭରେଜ, ଅଧିକ ମିଡ଼ିଆ କଭରେଜ। ଏବଂ ତା ସହିତ ଯେଉଁମାନେ ବି ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ଆଦୌ ଘରେ ବସି ରୁହନ୍ତୁ ନାହିଁ, ଆପଣ ବି ରେଡ଼ି ହେଇଯାଆନ୍ତୁ ଷ୍ଟ୍ରାଇକ୍ ଆସିବା ପାଇଁ। 16 ତାରିଖ ଦିନ ଆପଣଙ୍କର ଷ୍ଟ୍ରାଇକ୍ ହେଉଛି। ତ ଏଇଭଳି ସଫଳତାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ମାନେ ଆଗ୍ରହ ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି ଏବଂ ଆପଣ ବି ସଫଳ ହେବେ। ଏଇଭଳି ଆପଣ ସଫଳ ହେବେ ଏବଂ ନିଶ୍ଚିତ ଭାବରେ ଏ ସମସ୍ତ ଶ୍ରେୟ ଯାଉଛି ଆପଣଙ୍କର ଯେଉଁମାନେ ଅଛନ୍ତି, ହିନ୍ଦୀ, ସଂସ୍କୃତ, ପିଇଟି ପିଲାମାନେ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି ଏବଂ ତାଙ୍କର ସଭାପତି ରହିଛନ୍ତି, ସେମାନଙ୍କୁ ବି ଯାଉଛି। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିଶ୍ରମ ରହିଛି ସଫଳ ହେବ ଏବଂ ସେମାନେ ପାଖାପାଖି ବର୍ତ୍ତମାନ 5000 ଉର୍ଦ୍ଧ୍ୱ ପୋଷ୍ଟ ଆସୁଛି, ତ ସେମାନେ ନିଯୁକ୍ତି ପାଇବେ। ଗାଇଡ଼ଲାଇନ୍ ତ ଅଲରେଡ଼ି ଆସିସାରିଛି। ଏବଂ ଓଏସ୍ଏସ୍ କଥା କହିବା, ଓଏସ୍ଏସ୍ ବର୍ତ୍ତମାନ ଆପଣମାନେ ମୋତେ ପଚାରି ପାରନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ପଚାରିବେ, ସାର୍, ଓଏସ୍ଏସ୍ ଆମର ତ ଏକ୍ଜାମ୍ ହେଇନି, ଓଏସ୍ଏସ୍ ଆମେ ଦେଇସାରିନୁ, ଆମେ କିଭଳି ଆପ୍ଲାଏ କରିବୁ? ଦେଖନ୍ତୁ, ଦୁଇଟି ଅପସନ୍ ଅଛି ଏଠି। ଗୋଟେ ଅପସନ୍ ହେଉଛି ଆପଣଙ୍କୁ ଆଇଦର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ, କିନ୍ତୁ ଆପ୍ଲାଏ ଡେଟ୍ ଆପଣଙ୍କର ରଖାଯିବ, ଡେରି କରି ଆପ୍ଲାଏ ଷ୍ଟାର୍ଟ କରାଯିବ ବା ଆପ୍ଲାଏ ଡେଟ୍ ରଖାଯିବ, ଅଧିକ ସମୟ ରଖାଯିବ। ନଥବା ଆପଣଙ୍କୁ ଏହା କରାଯାଇପାରେ, ଆପଣଙ୍କର ଆବେଦନ ଯେଉଁ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି, ସେଥିରେ ଗୋଟେ ଅପସନ୍ ଏଭଳି ରଖାଯିବ ଯେଭଳି ଓଏଭିଏସ୍ ରଖାଯାଇଥିଲା। ଏ ବର୍ଷ, ଚଳିତ ବର୍ଷ ଯେଉଁମାନେ ମଧ୍ୟ ଓଏସ୍ଏସ୍ ଆପିୟର କରିଛନ୍ତି, ଯେଉଁମାନେ ମଧ୍ୟ ଓଏସ୍ଏସ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ସମସ୍ତଙ୍କୁ ଆଲାଉ କରିଦିଆଯିବ। ଏବଂ ଆଫ୍ଟର ଏକ୍ଜାମ୍, ଏକ୍ଜାମ୍ ସରିଲା ପରେ ଆପଣମାନେ ଯେତେବେଳେ ମାନେ କ୍ୱାଲିଫାଏ କରିବେ ଓଏସ୍ଏସ୍, ଆପଣଙ୍କର କ୍ୟାଣ୍ଡିଡେଚରକୁ ଭ୍ୟାଲିଡ୍ ମନାଯିବ, କାହିଁକିନା ଆପଣ ଭେରିଫିକେସନ୍ ଟାଇମ୍ରେ ଓଏସ୍ଏସ୍ର ମାର୍କସିଟ୍ ବା ସାର୍ଟିଫିକେଟ୍ ଦେଖେଇବେ। ତ ଏଇଭଳି କଣ୍ଡିସନ୍ ରଖାଯିବ। ଆଉ ଆଦୌ ଆପଣଙ୍କୁ ବାଦ ଦିଆଯିବ ନାହିଁ। ଯେଉଁମାନେ ବି ଅଛନ୍ତି ଓଏସ୍ଏସ୍ ଏ ବର୍ଷ ଏକ୍ଜାମ୍ ଦେଉଛନ୍ତି, ବିଲକୁଲ ବାଦ ଦିଆଯିବ ନାହିଁ। ଆପଣମାନେ ଫୋକସ୍ କରନ୍ତୁ ଆପଣଙ୍କର ଓଏସ୍ଏସ୍ ଏକ୍ଜାମ୍ ଉପରେ ଏବଂ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟ ଟିଚର ପ୍ରିପାରେସନ୍ ବି ଆରମ୍ଭ କରିଦିଅନ୍ତୁ ବର୍ତ୍ତମାନ ସୁଦ୍ଧା, କାହିଁକିନା ଓଏସ୍ଏସ୍ ଆଣ୍ଡ କଣ୍ଟ୍ରାକ୍ଟ ଟିଚର ରହିଛି, କୋର୍ସ ରହିଛି, 60ରୁ 70% ସେମ୍ ରହିବ ମେଥୋଡୋଲୋଜି ସେକ୍ସନରେ ଆଣ୍ଡ ଆପଣଙ୍କର କମନ୍ ପେପର ସେକ୍ସନରେ ଟିକେ ଡିଫରେଣ୍ଟ କୋର୍ସ ଅଛି, ରିଜନିଂ ଅଛି, ପେଡାଗୋଜି ଅଛି। ଷ୍ଟିଲ୍ ଆମେ ତାକୁ ପ୍ରିପେୟାର କରିଦେବୁ ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ ଫଲୋ କରନ୍ତୁ। ଆଣ୍ଡ କହି ରଖିବି, କ୍ରିଏଟିଭ୍ ଅନନ୍ତରେ ମଧ୍ୟ ରେଗୁଲାର ମୁଁ କ୍ଲାସ୍ କରୁଛି, ରିଜନିଂ କ୍ଲାସ୍ ବି କରୁଛି, ଯେଉଁଟାକି CST ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ତା ସହିତ କମ୍ପ୍ୟୁଟର କ୍ଲାସ୍ ବି କରୁଛି ଆଣ୍ଡ ପେଡ଼ାଗୋଜି କ୍ଲାସ୍ ବି ହେଉଛି, ଇଂଲିଶ କ୍ଲାସ୍ ବି ହେଉଛି, ଓଡ଼ିଆ ବି ହେଉଛି, ସବୁ କ୍ଲାସ୍ ହେଉଛି ଆଜ୍ଞା। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ନିଶ୍ଚିତ ଭାବେ ଆପଣ ଜଏନ୍ କରିବେ। ତ ଏଇ ଯେଉଁ ସମ୍ବାଦ ରହିଛି, ଆପଣଙ୍କର ନିଯୁକ୍ତି ଆସିବ ବୋଲି ସମ୍ବାଦ ରହିଛି, ଆପଣ ସମସ୍ତେ ପହଞ୍ଚେଇବେ। ହିନ୍ଦୀ ପାଖାପାଖି 2055 ପଦବୀ। ତ ଏଇ କାଟାଗୋରୀ ୱାଇଜ୍ ପଦବୀ ଦେଇଦେଇଛି, ଆପଣଙ୍କର କେତେ କେତେ ପଦବୀ ଆସିବ ମୁଁ ଡିଟେଲ୍ ଆପଣଙ୍କୁ ସେୟାର କରିଦେଇଛି ଏବଂ ଆଶା କରିବି ଆପଣ ଇନଫର୍ମେସନ୍ ପାଇବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବେ, ଅର୍ଥାତ୍ ଆପଣମାନଙ୍କର ସାଙ୍ଗମାନଙ୍କ ସେୟାର କରିବେ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଆପଣ ଏ ଇନଫର୍ମେସନ୍ ପହଞ୍ଚେଇବେ ଏବଂ ଆପଣଙ୍କର ଯେଉଁମାନଙ୍କର ଧାରଣା ସଫଳ ହେଇନି, ଆମେ କହିବା ଆର୍ଟ୍ସ, ସାଇନ୍ସ କୁହନ୍ତୁ, ମ୍ୟାଥ୍ କୁହନ୍ତୁ ବା ଜୁନିୟର ଟିଚର କୁହନ୍ତୁ, ଆପଣମାନେ ବି ଆଗାମୀ ଦିନରେ, ଆଗାମୀ ଦିନ ଆଉ ସମୟ ନାହିଁ ଅବଶ୍ୟ, ସେପ୍ଟେମ୍ବର ମାସ ସୁଦ୍ଧା, ଶେଷ ସୁଦ୍ଧା ଆପଣ ନିଜର ଯେଉଁ ରହିଛି ରିକ୍ରୁଟମେଣ୍ଟକୁ ସ୍ଥିର କରି ନେବେ। କେବେ ସୁଦ୍ଧା ସରକାର ଆପଣ ନିଯୁକ୍ତି ଦେବେ ଏବଂ କେତେ ପରିମାଣ ନିଯୁକ୍ତି ଦେବେ, ତାହା ଆପଣ ସ୍ଥିର କରିବେ ଏବଂ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି ତାହା ସଫଳ ହେବ। ଏବଂ କମ୍ପ୍ୟୁଟର ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, 4000 ଛଟେଇ ହେଇଥିଲେ ଭାଇ ଭଉଣୀମାନେ, ସେମାନଙ୍କୁ ପୋଲିସ ନେଇଛି। ଏହା ନିଶ୍ଚିତ ବର୍ବରତା। ତ ଶୀଘ୍ର, ଯଥାଶୀଘ୍ର ପୋଲିସ ତାକୁ ଛାଡ଼ୁ ଏବଂ ତା ସହିତ ସେମାନଙ୍କର ନିଯୁକ୍ତି ମଧ୍ୟ ସରକାର ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ। ସେମାନଙ୍କର ପରିବାର ରହିଛି, ସବୁ ରହିଛି, ତ ସେ ଜିନିଷକୁ ସରକାର ନିଶ୍ଚିତ ଭାବରେ ସମାଧାନ କରିବା ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦେଖା ହେବ ପୁଣି ଏକ ନୂଆ ଏଜୁକେସନାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।